ଦିନିକିଆ କ୍ରିକେଟକୁ ଅଲବିଦା କହିଲେ କ୍ୱିଣ୍ଟନ ଡିକକ୍, 30 ବର୍ଷ ବୟସରେ ନେଲେ ଅବସର। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ୱିକେଟ୍ କିପର ବ୍ୟାଟର କ୍ୱିଣ୍ଟନ ଡିକକ୍କୁ ଆଉ ଦିନିକିଆ କ୍ରିକେଟରେ ଦେଖିବାକୁ ମିଳିବ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମୁକାବିଲା ଖେଳି ସେ ଦିନିକିଆ କ୍ରିକେଟକୁ ଅଲବିଦା କହିଛନ୍ତି। ମାତ୍ର 30 ବର୍ଷ ବୟସରେ ସେ ଦିନିକିଆ କ୍ରିକେଟରୁ ଅବସର ନେଇଛନ୍ତି। କ୍ୟାରିୟରର ଶ୍ରେଷ୍ଠ ଫର୍ମରେ ରହିଥିଲେ ହେଁ ଡିକକ୍ ନିଜ ପୂର୍ବ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଚଳିତ ବିଶ୍ୱକପ୍ରେ ତାଙ୍କ ପ୍ରଦର୍ଶନ ବେଶ୍ ଚମତ୍କାର ରହିଥିଲା। ସେ 10ଟି ମ୍ୟାଚ୍ରୁ 65.67 ରେଟ୍ରେ ମୋଟ 591 ରନ୍ ସଂଗ୍ରହ କରିଥିଲେ। ଏଥର ବିଶ୍ୱକପ୍ରେ ସେ ଚାରୋଟି ଶତକ ଅର୍ଜନ କରିଛନ୍ତି। 2013ରେ ମାତ୍ର 20 ବର୍ଷ ବୟସରେ ଡିକକ୍ ଦିନିକିଆ ପଦାର୍ପଣ କରିଥିଲେ। 10 ବର୍ଷର କ୍ୟାରିୟର ମଧ୍ୟରେ ସେ 154ଟି ଦିନିକିଆ ଖେଳି 46.03 ହାରରେ ମୋଟ 6991 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 21ଟି ଶତକ ଏବଂ 30ଟି ଅର୍ଦ୍ଧଶତକ ରହିଛି। ସୂଚନାଯୋଗ୍ୟ, ଡିକକ୍ 2 ବର୍ଷ ତଳୁ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି।